ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ଏକ ପ୍ରେମର କାହାଣୀ ଗାଇ ଶୁଣେଇବା ପାଇଁ। ଆଜ୍ଞା ହଁ, ମୁଁ ଗାଇ ଶୁଣଉଛି ଆପଣଙ୍କ ରାକ୍ଷୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜମ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳ, supported by Freedom Kachi Ghani Mustard Oil, co powered by Ruchi Food Line, taste of your choice. ଆମ ରୋଷେଇ ଘରେ ବା ଆମ ଘର ଆମ ହାଣ୍ଡିଶାଳରେ ପ୍ରତ୍ୟେକ ଥର ନୂଆ ନୂଆ ଅତିଥି ଆସିଥାନ୍ତି ଆଉ ନୂଆ ନୂଆ ଆଇଟମ୍ ରାନ୍ଧିକି ଆପଣଙ୍କୁ ଶିଖେଇଥାନ୍ତି। ତାହେଲେ ଚାଲନ୍ତୁ ଆଜି ଦେଖିବା କିଏ ଆସିଛନ୍ତି ଆମର ନୂଆ ଅତିଥି ଆଉ କ'ଣ ରାନ୍ଧୁଛନ୍ତି।
ନମସ୍କାର, ମୁଁ ମୋନାଲିସା ଧଳ, ଭୁବନେଶ୍ୱରରୁ ଆସିଛି। OTDC ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମ ଘର ଆମ ହାଣ୍ଡିଶାଳ, ମୁଁ ସେଥିରେ ଭାଗ ନେବାକୁ ଆସିଛି।
ହ୍ୟାଲୋ ମୋନାଲିସା, ବହୁତ ବହୁତ ସ୍ୱାଗତ ଆମ ଘର ଆମ ହାଣ୍ଡିଶାଳକୁ। କେମିତି ଲାଗୁଛି? ନର୍ଭସ୍ ଲାଗୁଛି?
ନାଇଁ, ଠିକ୍ ଅଛି।
ଆଚ୍ଛା, ତମେ ଆଜି କ'ଣ ରାନ୍ଧିବ?
ମୁଁ ଆଜି ଗୋଟେ ଓଡ଼ିଆ ଡିଶ୍ ବନେଇବି, କଦଳୀ ଡଙ୍ଗାରେ ମାଛ ନାଉରି।
ଆରେ ବା, ନାଁଟା ଶୁଣିକି ତ ବହୁତ ବଢ଼ିଆ ଲାଗୁଛି। ବଟ୍ ଏଇ ଆଇଟମଟା ପାଇଁ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର, ଦର୍ଶକମାନଙ୍କୁ କହିଦିଅ।
ଠିକ୍ ଅଛି। ଏଇ ଆଇଟମ୍ ପାଇଁ ଆମର ଦରକାର ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବୁଟ ଡାଲି, ଅରୁଆ ଚାଉଳ, ଟମାଟୋ, କଟା ଟମାଟୋ, କଟା ଧଣିଆ ପତ୍ର, କଟା ପିଆଜ, ସୋରିଷ ତେଲ, ରିଫାଇନ୍ ତେଲ, ଆଉ ଚିଙ୍ଗୁଡ଼ି ମାଛ କିଛି, ସୋରିଷ ବଟା, କଞ୍ଚା ଲଙ୍କା। ଆଉ କଞ୍ଚା କଦଳୀ।
କଞ୍ଚା କଦଳୀ। ରୋଷେଇ ଆରମ୍ଭ କରିବା?
ଠିକ୍ ଅଛି।
ତ ପ୍ରଥମେ କ'ଣ କରିବା? ଆପଣ ଏଇ କଦଳୀଟାକୁ ବୋଧେ ସିଝେଇ ଦେଇଛନ୍ତି।
ପ୍ରଥମେ ମୁଁ କଦଳୀଟାକୁ ସିଝେଇକି ତାର ମଝି ଅଂଶଟା ବାହାର କରିଦେଇଛି।
ଆଚ୍ଛା, ତ ସେଇ ଯୋଉ ମଝି ଅଂଶ ଗୁଡ଼ା ଏଇଠି ରଖିଛନ୍ତି?
ଏଇଠି ରଖିଛି, ତାକୁ ଆମେ ପୁରରେ ବ୍ୟବହାର କରିବା।
ଓକେ। ଏଇ ଆଇଟମଟି ଆପଣ କୋଉଠୁ କାହା ପାଖରୁ ଶିଖିଛନ୍ତି ନା ନିଜର innovation?
ନା, ଏଇଟା ମୁଁ ନିଜ ଇନୋଭେସନ୍ ଏଇଟା।
ଆରେ ବା।
ଆମେ ଏଇଟା ଏବେ ପୁର ପାଇଁ ସୋରିଷ ତେଲ ବ୍ୟବହାର କରିବା।
ଓକେ।
2 ଚାମଚ ତେଲ ଦେଲି। ତେଲ ଟିକେ ଗରମ ହେଲା ପରେ ଆମେ ପିଆଜ ଦେବା।
ଆଚ୍ଛା, ଏଇଟା ପ୍ରଥମେ କେବେ କାହାକୁ କରିକି ଖୁଆଇଥିଲେ?
ପ୍ରଥମେ ମୁଁ ଘରେ ବନେଇକି ମୋ ହଜବେଣ୍ଡକୁ, ପିଲାକୁ ଖୁଆଇଥିଲି।
ଆଚ୍ଛା, ତାଙ୍କୁ ଭଲ ଲାଗିଲା?
ହଁ, ଭଲ ଲାଗିଲା। ତାପରେ ମୁଁ ଯେତେବେଳେ OTDCର ଏଇ ପ୍ରୋଗ୍ରାମ ବିଷୟରେ ଜାଣିଲି, ସେଇଟା କରିକି ପଠେଇଥିଲି।
ଆରେ ବାह।
ହେଇଗଲାଣି ଏବେ।
ଓକେ, ଏବେ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା।
କଟା କଞ୍ଚା ଲଙ୍କା ଦେବା, ସେଥିରେ ଟମାଟୋ।
ଟମାଟୋଟାକୁ ବଟା ହେଇଯାଇଛି।
ହଁ, ଟମାଟୋଟା ଟିକେ ଭାଜି ହେଇଗଲା ପରେ ଆମେ ସୋରିଷ ମସଲାଟା ଦେବା।
ଓକେ। ଆଉ ୟା ଛଡ଼ା ଆପଣ କ'ଣ କ'ଣ ରାନ୍ଧିବା ଜାଣିଛନ୍ତି?
ଘାଣ୍ଟ ତରକାରୀ।
ହଁ, ରାଇ, କଖାରୁ ଡଙ୍କ ଆଉ ପୋଇ ଆଚ୍ଛା।
କଖାରୁ ଡଙ୍କ ରାଇ, ହଁ। ପୋଇରେ ଚିଙ୍ଗୁଡ଼ି ଦେଇକି।
ଆଚ୍ଛା, ଆପଣ OTDCର ଏଇ କାର୍ଯ୍ୟକ୍ରମ ବିଷୟରେ ଶୁଣିଲା ପରେ ଆପଣଙ୍କୁ କ'ଣ ଲାଗିଥିଲା?
ମୋର ଜଣେ ପିଇସି ମୋତେ କହିଥିଲେ।
ଆଚ୍ଛା।
ଇନଫର୍ମେସନ୍ ଦେଇଥିଲେ।
ଆଚ୍ଛା।
ହେଇଗଲାଣି ଏବେ ତ ସୋରିଷ ମସଲାଟା ଦେଇଦେବା।
ସୋରିଷ ମସଲା ଯେଉଁ ସୋରିଷ ବାଟିଛନ୍ତି, ସେଥିରେ ଆଉ କିଛି ପଡ଼ିଛି କି?
ସେଥିରେ ସୋରିଷ, ଜିରା ଟିକେ ପଡ଼ିଛି।
ଆଚ୍ଛା।
ଆଉ ରସୁଣ ପଡ଼ିଛି।
ରସୁଣ ପଡ଼ିକି ବଟା
ବଟା ହେଇଛି। ଏଥିରେ ଆମେ ଏବେ ସବୁ ଗୁଣ୍ଡ ମସଲା ଦେବା।
ହଁ।
ଆମର ହଳଦୀ ଗୁଣ୍ଡ ଦେବା।
ଆଚ୍ଛା।
ଲଙ୍କା
ଲଙ୍କା ଗୁଣ୍ଡ,
ଜିରା ଗୁଣ୍ଡ।
ଆଚ୍ଛା, ଜିରା ଗୁଣ୍ଡ,
ଲୁଣ।
ଆଚ୍ଛା, ଚିଙ୍ଗୁଡ଼ିଟାକୁ ବି ଆପଣ ଭାଜିକି ରଖିଛନ୍ତି?
ହଁ, ଚିଙ୍ଗୁଡ଼ିଟାକୁ।
ସେଥିରେ କ'ଣ ହଳଦୀ ଲୁଣ
ସେଥିରେ ଖାଲି ଲୁଣ ହଳଦୀ ପଡ଼ିକି ଭଜା ହେଇଛି।
ଆଚ୍ଛା, ରୋଷେଇ କଲାବେଳେ କେବେ କିଛି କରିଛ ଦୁର୍ଘଟଣା?
ହଁ, ସେଟା ତ ପୋଡ଼ାପୋଡ଼ି ବହୁତ ସେମିତି ହେଇଛି।
ନୂଆ ନୂଆ ରୋଷେଇ କଲାବେଳେ।
ନୂଆ ନୂଆ ରୋଷେଇ କଲାବେଳେ ବହୁତ ଥର ଖରାପ ବି ହେଇଛି।
ଚେଙ୍କା ଖାଇବା, ଖରାପ ବି ହେଇଛି।
ହଁ। ଏଟା ହଁ ହେଇଗଲାଣି।
ହେଇଗଲାଣି କି ମସଲା?
ଏବେ ଆମେ ଚିଙ୍ଗୁଡ଼ିଟା ସେଥିରେ ଦବା।
ପକେଇଦେବା ତ, ସୋ that ମସଲା ବି ତା ସାଙ୍ଗରେ ମିଶିଯିବ।
ତା ସାଙ୍ଗରେ ମିଶିଯିବ। ତାପରେ ଆମେ ଏଇ ଯେଉଁ କଦଳୀଟା ବାହାର କରିଥିଲେ, ସେଇଟା ୟା ସାଙ୍ଗରେ ଦେଇଦେବା।
ଆଚ୍ଛା, ସେଇ କଦଳୀର ମଝିର ଯୋଉଗୁଡ଼ା ବାହାର କରିଥିଲେ।
ମଝି ଅଂଶଟା, ହଁ। ଆମେ ଟିକେ ପାଣି ଦେଇଦେବା, ଏଟା ମସଲା ଗୁଡ଼ାକ ଭଲ ଭାବରେ ମିଶିଯିବ।
ଆଚ୍ଛା, ଅଳ୍ପ ଟିକେ ପାଣି ଦିଆହବ।
ଅଳ୍ପ ଟିକେ ପାଣି ଦେବା।
ଏଇଟା କ'ଣ ଘୋଡ଼େଇବା ଦରକାର?
ନାଇଁ, ଘୋଡ଼େଇବା ଦରକାର ନାହିଁ। ଏଟା ଆମର ହେଇଗଲାଣି ଏବେ।
ଓକେ।
ଏଠି ଧଣିଆ ପତ୍ରଟା ଦେବା।
ଆଚ୍ଛା।
ଆଚ୍ଛା, ତେବେ ଏ ଯୋଉ ଡାଲି ଆଉ ଚାଉଳ ରଖିଛନ୍ତି?
ୟା ପରେ ଯେତେବେଳେ କଦଳୀ ଭିତରେ ଏଇ ପୁରଟା ଦେବା, ତାକୁ ତାର ମୁହଁଟା ସିଲ୍ କରିବା ପାଇଁ ଆମେ ସେଇଟା ବ୍ୟବହାର କରିବା। ଏବେ ଆମର ମସଲା ରେଡ଼ି ହେଇଯାଇଛି।
ଆଚ୍ଛା, ଆପଣ ଗ୍ୟାସ୍ ବି ବନ୍ଦ କରିସାରିଲେଣି?
ହଁ।
ତ ତାପରେ କ'ଣ ହବ?
ତାପରେ ଆମେ ଏଇ ଚିଙ୍ଗୁଡ଼ିକୁ ଏଇ କଦଳୀରେ ପୁର ଦେବା।
ଆଚ୍ଛା, ଏମିତି ଭର୍ତ୍ତି କରିବେ?
ହଁ।
ମସଲା ଦିଆ ଯୋଉ ଚିଙ୍ଗୁଡ଼ି ଭାଜିଛନ୍ତି,
ଚିଙ୍ଗୁଡ଼ିଟା ଭାଜିଛି, ସେଟାକୁ ପୁର ଦେବା ତା ଭିତରେ। ଏବେ ଆମେ ଗୋଟେ ପିଠଉ ପ୍ରସ୍ତୁତ ମୁଁ କରିଛି, ସେଇଥିରେ ଏଟାକୁ ବୁଡ଼େଇକି ଆମେ ଭାଜିବା।
ସେ ପିଠଉରେ କ'ଣ କ'ଣ ପଡ଼ିଛି?
ସେଥିରେ ମୁଁ 1 କପ୍ ଅରୁଆ ଚାଉଳ ନେଇଛି ଆଉ ହାଫ୍ କପ୍ ବୁଟ ଡାଲିକୁ ଘଣ୍ଟେ ପାଣିରେ ବତୁରେଇକି ବାଟି ଦେଇଛି। ବାଟିକି ଏଇଟା ପିଠଉ କରିଛି।
ତାମାନେ ଏଇଟା ଟିକେ ମୋଟା ମୋଟା ବ୍ୟାଟର ତିଆରି ହେଇଛି।
ତିଆରି ହେଇଛି, ହଁ। ଏବେ ଆମେ ପିଠଉରେ ଟିକେ ଲୁଣ ଦେବା। ଆଉ ଟିକେ ଲଙ୍କା ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଟିକେ ଦେବା। ଜିରା ଗୁଣ୍ଡ ଟିକେ ଦେବା। ଦେଇକି ଗୋଳେଇ ଦେବା।
ହଁ, ଏଇଟା ଟିକେ ମୋଟା ମୋଟା ବାଟିଛନ୍ତି।
ହଁ।
ଏଇଟା ବେଶୀ ପତଳା ହବ ନାହିଁ।
ପତଳା ହବନି। ଏବେ ତାହେଲେ ଗ୍ୟାସ୍ ଅନ୍ କରୁଛି।
ଗ୍ୟାସ୍ ଅନ୍ କରିବା।
ଆମେ ଏଠି ଏଟାକୁ ଭାଜିବା ପାଇଁ ରିଫାଇନ୍ ତେଲ ୟୁଜ୍ କରିବା।
ଆଚ୍ଛା, ସୋରିଷ ତେଲରେ ମସଲାଟା ତିଆରି କଲେ ଆଉ ଭାଜିବା ପାଇଁ ରିଫାଇନ୍ ତେଲ ୟୁଜ୍ କଲେ, ଆଉ ଦୁଇଟା ଯାକ ଫ୍ରିଡମ୍ର ତେଲ।
ମସଲା ହେଲା, ହଁ, ରିଫାଇନ୍ ତେଲରେ ଭାଜି। ପ୍ୟାନ୍ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା ଆମେ। ଏଟାକୁ ଏବେ ଆମେ ଏଥିରେ କୋଟ୍ କରିଦେବା।
ଆଚ୍ଛା, ଏଇପରି ଭାବରେ ସେ ଉପରେ ଚାଉଳ ବଟାଟା ଦେଇ ସେଟାକୁ ଡିପ୍ କରିଦେବା ନା?
ହଁ, ଯେମିତି ଚିଙ୍ଗୁଡ଼ି ହଁ, ବଡ଼ ଜାଗାରେ ନେଇକି ବି ପୁରା ବି କରିହେବ।
ଚାହିଁଲେ ବି ଗୋଟେ ବଡ଼ ଜାଗାରେ ଦେଇକି ବି dip କରିପାରିବା।
ଏଟା କଲେ ଆଉ ଚିଙ୍ଗୁଡ଼ି ଗୁଡ଼ା ବାହାରକୁ ଆଉ ବାହାରିବନି, ଭିତରେ ରହିବ।
ଭିତରେ ରହିବ। ଏଇଟା ଗୋଟେ କୋଟ୍ ହେଇକି ରହିବ ତା ଉପରେ ଆଉ।
ଏବେ ଏଟାକୁ ତେଲ ଗରମ ହେଇଗଲାଣି, ପକେଇବା ଆମେ ଏଥିରେ। ପକେଇ ତ ଉପରେ ବି ଟିକେ ଚାଉଳ ଗୁଣ୍ଡ ପିଠଉଟା ଦେଇଦେବା।
ଆଚ୍ଛା, ସୋ that ଚାରିପଟ କ୍ରିସ୍ପି ଲାଗିବ।
ଚାରିପଟଟା ହଁ, ବାହାରଟା ବହୁତ କ୍ରିସ୍ପି ହେବ ଆଉ ଭିତରଟା ପୁରା ସଫ୍ଟ।
ଆଚ୍ଛା, ଏମିତି ବି ବହୁତ ସୁନ୍ଦର ଦେଖାଯାଉଛି। କଲର୍ଟା ହ୍ୱାଇଟ୍ ହେଇଗଲା ପରେ ଉପରେ ଜଣା ବି ପଡ଼ୁନି ଯେ ସେଟା କଦଳୀ ଭଜା ହେଉଛି ବୋଲି।
ଏଟାକୁ ଆମେ ଟିକେ ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜିବା।
ଆଚ୍ଛା, ସ୍ଲୋ ଆଞ୍ଚରେ ଭାଜିବା।
ହଁ, ଆମର ତ ଅଲରେଡ଼ି କଦଳୀ ବି ସିଝି ଯାଇଛି, ମାଛ ବି ସିଝି ଯାଇଛି, ସିଝିବା କିଛି ଦରକାର ନାହିଁ, ଖାଲି ପିଠଉଟା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଆମର ହେଇଯାଇଛି ଏବେ କଲର୍।
ଏଇଟା ସତରେ ପୁରା ଡଙ୍ଗା ପରି ଦେଖାଯାଉଛି, ଡଙ୍ଗା ସଦୃଶ ନା ତାକୁ ଆହୁରି ବେଶୀ କିଛି ବି ସଜେଇବେ?
ଆହୁରି ଡଙ୍ଗା ଭଳିଆ ସଜେଇବି।
ଆରେ ବାह, ପୁରା ଫିଲ୍ ଆସିବ ଡଙ୍ଗା ଦେଖାଯିବ।
ଡଙ୍ଗା, ହଁ।
ଚାରିପଟ ତାର ଭଲ ଭାବରେ ଭାଜି ହେବା ଦରକାର।
ଭାଜି ହେବା ଦରକାର। ଏବେ ଆମେ ଏଟାକୁ ଗୋଟେ ପ୍ଲେଟ୍ରେ ବାହାର କରିବା।
ହଁ। ଆରେ ବାଃ।
ଯେହେତୁ ତା ନାଁ ଦେଇଛୁ ଆମେ କଦଳୀ ଡଙ୍ଗାରେ ମାଛ ନାଉରି, ତ ଆମେ ତାକୁ ଡଙ୍ଗା ଆକାରରେ ସଜେଇବା।
ଆଚ୍ଛା, ଏଇଟା ହେଉଛି ପୁରା ଡଙ୍ଗାର ଲୁକ୍ ଦିଆଗଲା।
ହଁ।
ତ ନାଉରି କୋଉଠି ବସିବ?
ଡଙ୍ଗା ହେଇଗଲା।
କେମିତି ବସିବ?
ନାଉରି ଏଇଠି ଆମର ଅଛନ୍ତି। ଏଟାକୁ ଆମେ ଏମିତି ନାଉରି ଭଳିଆ।
ଆରେ ବାह, ନାଉରି ବି ରେଡି। ତାହେଲେ ମୁଁ ଜଜେସ୍ ମାନଙ୍କୁ ଡାକି ଦଉଛି, ସେମାନେ ବି ଆସିବେ, ଟେଷ୍ଟ କରିନେବେ ଆଉ ମାର୍କିଂ ବି କରିନେବେ।
ସିଓର।
ତ ମୁଁ ଅନୁରୋଧ କରୁଛି ଜଜେସ୍ ମାନଙ୍କୁ ଆମ ଘର ଆମ ହାଣ୍ଡିଶାଳର କିଚେନକୁ ଆସିବା ପାଇଁ। ବହୁତ ହି ସୁନ୍ଦର ହେଇଛି ସାର୍, ମ୍ୟାଡ଼ାମଙ୍କର ଏଇଟା ତିଆରି ହେଇଯାଇଛି କଦଳୀ ମାଛ ନାଉରି।
ଡଙ୍ଗାରେ ମାଛ ନାଉରି।
ସାର୍, କେମିତି ହେଇଛି? ଓକେ, ଟେଷ୍ଟରେ ବଢ଼ିଆ ହେଇଛି। Thank you sir. ତେବେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ ସୁନ୍ଦର ଆଇଟମ୍ଟେ ଆମ ଘର ଆମ ହାଣ୍ଡିଶାଳରେ ରାନ୍ଧିଲେ, ସେଥିପାଇଁ ରୁଚି ଫୁଡ୍ ଲାଇନ୍ ତରଫରୁ ଆପଣଙ୍କୁ ମିଳୁଛି ଏଇ ରୁଚି ବୋହୂ ଉପହାର।
Thank you sir.
ଆପଣ ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଆପଣଙ୍କୁ ମିଳୁଛି ରୁଚି ଫୁଡ୍ ଲାଇନ୍ ତରଫରୁ ଏଇ ସାର୍ଟିଫିକେଟ୍। ଆଉ ହଁ, ଆପଣଙ୍କ ପାଇଁ ଅଛି ଦୁଇଟା ପ୍ରଶ୍ନ। ଆପଣଙ୍କର ପ୍ରିୟର ଦୁଇଟା ଭ୍ରମଣୀୟ ସ୍ଥାନ ଓଡ଼ିଶାର ନାଁ କୁହନ୍ତୁ।
ମୋର ପ୍ରଥମ ପ୍ରିୟ ସ୍ଥାନ ହେଉଛି ପୁରୀ। ଆଉ ସେକେଣ୍ଡ ହେଉଛି ଆମର ତାରିଣୀ।
ଘଟଗାଁ ତାରିଣୀ, କେଉଁଝର।
କେଉଁଝର।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମିଳୁଛି ସେଥିପାଇଁ OTDC ତରଫରୁ ଏଇ gift hamper.
Thank you, thank you OTDC.
ଆମ ଘର ଆମ ହାଣ୍ଡିଶାଳକୁ ପ୍ରତ୍ୟେକ ଦିନ ନୂଆ ନୂଆ ଅତିଥି ଆସିଥାନ୍ତି। କେବେ ସେଲିବ୍ରିଟି ଆସିଥାନ୍ତି, କେବେ ପ୍ରତିଯୋଗୀ ଆସିଥାନ୍ତି। କିନ୍ତୁ ଆଜି ଯିଏ ସେଲିବ୍ରିଟି ଆସୁଛନ୍ତି, ସେ ମୋର ବହୁତ ହି ଖାସ୍, ମାନେ ମୋର ବହୁତ ପ୍ରିୟର, ଆପଣମାନଙ୍କର ବି ପ୍ରିୟର। ତାଙ୍କୁ ଆପଣ ସିରିଏଲରେ ଦେଖିଛନ୍ତି, ସିନେମାରେ ଦେଖିଛନ୍ତି, ଆଲବମ୍ରେ ଦେଖିଛନ୍ତି। ନିଶ୍ୱାସ ତୋ ବିନା ଭଲ ଲାଗେ ନା। ଆଜ୍ଞା ହଁ, ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପରିଚିତ ନା ଆନିଶା, ଆନି। ନିଶ୍ୱାସ ତୋ ବିନା ଭଲ ଲାଗେ ନା ନିଶ୍ୱାସ। Welcome to ଆମ ଘର ଆମ ହାଣ୍ଡିଶାଳ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ତୁ କେମିତି ଅଛୁ ମା?
ବହୁତ ଭଲ ଅଛି।
ଚଲ, କେମିତି ଲାଗୁଛି ଆମ ଘର ଆମ ହାଣ୍ଡିଶାଳକୁ ଆସିକି?
ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ମୋର ଗୋଟେ ବହୁତ ପ୍ରିୟ ଜାଗା, ଜାଣିଥିବେ କିଚେନ୍।
ପ୍ରିୟ ଜାଗା।
ମୋତେ ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗେ। Thank you so much for inviting me.
Okay, ତ ଅନିଶା ଏଇଠି ଆସିଲେ ଗୋଟେ ଆଇଟମ୍ ରାନ୍ଧିବାକୁ ହୁଏ। ଆଜି କ'ଣ ଆଇଟମ୍ ପ୍ରିପେୟାର କରିଛ?
ମୁଁ କରିବି ବାଇଗଣରେ ଗୋଟେ ବହୁତ ବଢ଼ିଆ ଆଇଟମ୍।
ବାଇଗଣର?
ହଁ, ପୁରା ଖଟା ଖଟା ବାଲା।
ବାଇଗଣ ମୁଁ ଏମିତି ଭଲ ପାଏନି, ବଟ୍ ଅନିଶା ବନେଇଛି, ଆଜି ମୋତେ ଖାଇବାକୁ ପଡ଼ିବ, ମୁଁ ଜାଣିଛି।
ଟ୍ରଷ୍ଟ ମି ଅପା, ବହୁତ ବଢ଼ିଆ ଲାଗିବ, ଦେଖିବେ।
ଖଟା ବାଇଗଣ ଖଟା। ଓକେ, ମୁଁ ତ ଜାଣିନି ବାଇଗଣ ଖଟା କେମିତି ହୁଏ। ଆନିଶା ଏତେ କନଫିଡେଣ୍ଟଲି କହୁଛନ୍ତି ବାଇଗଣ ଖଟା ଭଲ ଲାଗିବ, ମାନେ ପକ୍କା ଭଲ ଲାଗିବ। ତେବେ ବାଇଗଣ ଖଟା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ କ'ଣ ଅଡ଼ିଏନ୍ସକୁ କହିଦିଅ। ବାଇଗଣ ତ ଦରକାର।
ନିହାତି ସୋରିଷ ତେଲ କିମ୍ବା ଯେଉଁ ବି ତେଲ ଆପଣ ଖାଉଛନ୍ତି, ତେଲ ନେଇପାରିବେ। ସୋରିଷ ଟିକେ, ପିଆଜ, କଟା ହେଇଥିବା ପିଆଜ, ଲୁଣ, ହଳଦୀ, ଜିରା ଗୁଣ୍ଡ, ତାପରେ ଯେଉଁ ଅଦା ଗୁଣ୍ଡ, ଅଦାକୁ ଆମେ ପେଷ୍ଟ କରିଥିବା, ତାପରେ ଖଟା, ଏଇଟା ହେଉଛି ତେନ୍ତୁଲି ଖଟାରେ।
ଜିରା ଗୁଣ୍ଡ। ଓକେ, ତେନ୍ତୁଳି ମଣ୍ଡ।
ମଣ୍ଡ।
ଓକେ।
ଆଉ ଟିକେ ଚିନି କଲର୍ ଦେବା ପାଇଁ ଯଦି ଦେବେ, ନହେଲେ ବି ଚଳିବ।
ଆଉ ଲଙ୍କାଗୁଣ୍ଡ, ଟମାଟୋ।
ଆଜ୍ଞା।
ଆଉ ଏଇଟା?
ଏଇଟା ଛୁଙ୍କ ବେଳକୁ ବ୍ୟବହାର କରିପାରିବେ ପତ୍ର।
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ଓକେ, ତାହେଲେ ଆରମ୍ଭ କରିବା।
ୟେସ୍।
ଗ୍ୟାସ୍ ଲଗେଇବା।
ଗ୍ୟାସ୍ ଲଗେଇବା।
ଆନିଶା ଘରେ ବି ଏମିତି ଫଟାଫଟ ରୋଷେଇ କରନ୍ତି?
ମୁଁ ଚେଷ୍ଟା କରେ, ମାନେ ଏମିତି କ'ଣ କହିଲେ, ମଣ୍ଟୁକୁ ସବୁ ଠକିବା ଜିନିଷ।
ମଣ୍ଟୁ କିଏ?
ମାଇ ହଜବେଣ୍ଡ।
ପୁରା ବ୍ଲାଶ କଲା। ଆଚ୍ଛା, ମଣ୍ଟୁ ମାନେ ସୁଭାଶିଷ ଯୋଉ ମଣ୍ଟୁ, ତାଙ୍କର ତମେ ଧର୍ମପତ୍ନୀ। ଆରେ ବା, ମୁଁ କହି ରଖେ।
ମାନେ ସିଏ କ'ଣ ସାଙ୍ଗେ ସାଙ୍ଗେ କହିବେ ମୋତେ ଏଇଟା ଖାଇବାକୁ ଇଚ୍ଛା ଅଛି, ତ ମୁଁ ବୁଦ୍ଧି ଖର୍ଚ୍ଚ କରିକି 5 ମିନିଟ୍ 10 ମିନିଟ୍ କେଉଁ ଡିଶ୍ଟା ବହୁତ ଭଲସେ ଆଉ ଟେଷ୍ଟି ହେଇପାରିବ, ମୁଁ ସେଇଭଳିଆ ଡିଶ୍ ହିଁ ରେଡ଼ି କରେ। ଏଇଟା ବି ଦେଖିବେ କେତେ ଜଲ୍ଦି ଜଲ୍ଦି ହେଇଯିବ।
ଏ ତେଲଟା ଗରମ ହବ। ତେଲ ଗରମ ହେଲେ କ'ଣ?
ଆମେ ବାଇଗଣ ଛାଣିବା।
କିନ୍ତୁ ଏଇ ବାଇଗଣରେ ହଳଦୀ ପଡ଼ିବା ଦରକାର ଓକେ।
କିଛି ନାହିଁ।
ଆଚ୍ଛା, ଆଜିକାଲି ମୁଁ ଶୁଣୁଛି ଯେ ଆନିଶା ଗଛ ଲଗେଇବାରେ ବହୁତ ମନ ଦେଇଛନ୍ତି।
ଏତେ ମନ ଦେଇଛି ଯେ ଆପଣ ଭାବିପାରିବେନି, ମାନେ ଦିନ ରାତି 24 ଘଣ୍ଟା। ମୋର ଲକଡାଉନ ସମୟରେ ମୋର ସେଟା ଗୋଟେ ଫେଭରେଟ୍ ୱାର୍କ ହେଇଯାଇଛି। ମୁଁ ବହୁତ ଗଛ ଲଗାଉଛି।
ତ ଏଇଟା ଛଣା ହବ?
ଆଜ୍ଞା।
ଛଣା ହେଲା ପରେ ରଖା ହବ। ଆଚ୍ଛା, ଅନିଶା ଗୀତ ଗାଆନ୍ତି କେତେବେଳେ, ଗୁଣୁଗୁଣାନ୍ତି?
ମୁଁ ଜାଣିଥିବେ ଆପଣ, ବହୁତ ଭଲ ଜାଣିଥିବେ, ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଏକ ହରିବଲ୍ ସିଙ୍ଗର୍ସ। ଆମେ ଖାଲି ଦୁଇ ଜଣ ଦୁଇ ଜଣଙ୍କ ଗୀତ ଶୁଣୁ, ଆଉ କାହାକୁ ଦୟା କରିକି ମାନେ ବାହାରେ ଆମେ ମାନେ ମନେ ମନେ ଭାବୁ କି କେହି ନ ଶୁଣନ୍ତୁ ଆମ ଗୀତ।
ଆଚ୍ଛା, ରୋଷେଇ ବାସ ଶିଖିବା ଇଣ୍ଟରେଷ୍ଟଟା କୋଉଠୁ ଆସିଲା? ମାଙ୍କ ଠାରୁ ନା ଶାଶୁଙ୍କ ଠାରୁ?
ମୋର ଆକ୍ଚୁଆଲି ଏଇଟା କାହିଁକି ଆଦତ ହେଲା, ଯେହେତୁ ମୁଁ ବାହାରେ ବାଙ୍ଗାଲୋରରେ ରହୁଥିଲି, ମୋତେ କ'ଣ ନିଜକୁ ପଢ଼ିବାକୁ, ମାନେ ପଢ଼ିବା ପାଇଁ ଯେତେବେଳେ ଆମେ ରହିଥିଲୁ କି ଚାକିରି କରିବା ପାଇଁ ଯେତେବେଳେ ହୁଏ ନା, ମୋତେ ନିଜେ ରୋଷେଇ କରିବାକୁ ପଡ଼େ। ସେଠି ଗୋଟେ କୁକ୍ ଦେଇଥିଲେ ଆମକୁ, ବଟ୍ ସିଏ କ'ଣ କଲେ, ସାଉଥ୍ ଇଣ୍ଡିଆନ୍ ଥିଲେ ନା, ସବୁବେଳେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଖାଇ ଖାଇ ଆମର ମାନେ ଭଲ ହିଁ ଲାଗୁନଥିଲା। ସେଥିପାଇଁ ଆମେ କ'ଣ କଲୁ, ନିଜେ ହିଁ ରୋଷେଇ କରୁଥିଲୁ।
ଆଚ୍ଛା, ଏଇଟା ଛଣା ସରିଗଲା।
ଆଜ୍ଞା।
ୟା ପରେ?
ଆମେ ଗ୍ରେଭି ତିଆରି କରିବା।
ଓକେ। ଆଚ୍ଛା, 2ରୁ 3 ହେବାର ଯୋଜନା ଅଛି?
ଅଛି, ବହୁତ ଜଲ୍ଦି ସେଟା ପ୍ଲାନ୍ରେ ଅଛି ଅପା। ଆଉ ସେଇଟା ତ ଆମେ ପ୍ଲାନ୍ କଲେ ହେବନି, ସେଟା ଭଗବାନଙ୍କ ଗିଫ୍ଟ।
ତ ସେଟା ଭଗବାନଙ୍କ ଉପରେ ବି ଡିପେଣ୍ଡ କରେ, ସେ କେବେ ଆମକୁ ସେତିକି ବୁଦ୍ଧି ଦେବେ ଆମ ମୁଣ୍ଡରେ କି ମାନେ ମୁଁ ନିଜେ ମୋ ଶାଶୁ କହିବା ମିନିଂ କି ଇଏ ତ ଏମିତି ଛୁଆ ଭଳିଆ ହେଉଛି, ଇଏ ଟିକେ ବଡ଼ ହେଲେ କି ଇଏ ଗୋଟେ ଛୁଆକୁ ଟେକ୍ କେୟାର କରିପାରିବ।
ସମ୍ଭାଳି ପାରିବ।
ଆମେ ତାପରେ ଟିକେ ପତ୍ର ଦେବା ବାପା।
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ପତ୍ର ବୋଲି ଏମିତି କହିଲେ କେମିତି କିଏ କ'ଣ ଦେଇଦେବେ ପତ୍ର, ତ କହିବାକୁ ପଡ଼ିବ ଭୃସଙ୍ଗ ପତ୍ର ଦେବା।
Sorry. ଭୃସଙ୍ଗ ପତ୍ର ଦେବା।
ତ ମୋର ସାନ ଭଉଣୀଟା ତ, ତେଣୁ ମୁଁ ଆଖି ଦେଖାଏ, ବହୁତ ଗେହ୍ଲା କରେ।
ମୁଁ ଟିକେ ଛୁଙ୍କ ବେଳେ ଲୁଣ ଏଇଥିପାଇଁ ଦିଏ, କାରଣ ମୋତେ ଫିଲ୍ ହୁଏ କି ଟିକେ ହାଲକା କି ଲୁଣ ଦେଲେ ବେଶୀ ଟେଷ୍ଟି ହୁଏ।
ମୁଁ କହିବି ଆଉ ଗୋଟେ କଥା, ଛୁଙ୍କରେ ମାନେ ଲୁଣ ଦେଲେ ଯଦି ପାଣି ଥିବ ସେଟା ବେଶୀ ଫୁଟେନି।
ଓ ଆଚ୍ଛା।
ଏଇଟା ଗୋଟେ ଟିପ୍ ବି, କିଚେନ୍ ଟିପ୍।
ତେଜପତ୍ର ଦେଇପାରିବେ ଆପଣ।
ଓକେ, ଦୁଇଟା ତେଜପତ୍ର। ତାପରେ?
ତାପରେ ପିଆଜ ଦେବା ଆମେ।
ଆଚ୍ଛା, ଅନିଶା ଟିକେ ଅଏଲି ଖାଇବା ଖାଇବାକୁ ଭଲ ପାଆନ୍ତିନି।
ଆଜ୍ଞା।
ଏକଦମ କମ୍।
ସେଥିପାଇଁ ହଁ, ସେଥିପାଇଁ ଟିକେ କମ୍ ତେଲ ବି।
ହଁ, ତ ଏବେ
ଆମେ ଟିକେ ଲୁଣ।
ହଁ, ତାପରେ ଟମାଟୋ।
ହଳଦୀ।
ହଁ, ଏଇଥିରେ ସବୁ ଦେଇଦେବା?
ଆଜ୍ଞା, ଏଇଥିରେ ଦେଲେ।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ବି ଦେଇଦେବା।
ଆଚ୍ଛା, ଏଇଟା କୋଉଥିରେ, ଭାତରେ ଖାଇବା ଆଇଟମଟା?
ଯେହେତୁ ଟିକେ ହାଲକା ଗ୍ରେଭି ରହିବ, ତ ରୁଟିରେ ବହୁତ ଭଲ ଲାଗିବ।
ଆଚ୍ଛା, ଦେଖୁଛି କ'ଣ କରୁଛନ୍ତି ଗୋଟେ ନୂଆ ପ୍ରକାର ଆଇଟମ୍। ତାପରେ?
ତାପରେ ଆମେ ଏଥିରେ
ଟମାଟର ଦେବା, ଅଦା ରସୁଣ ପେଷ୍ଟ। ଟିକେ ପାଣି ଦେଇଦେବା ସୋ that ପୋଡ଼ିବନି। ବଢ଼ିଆ ବାସ୍ନା ହେଉଛି।
ତାପରେ ଟମାଟୋ।
ଟମାଟର। ଏ ଆଇଟମଟା କାହା ପାଖରୁ ଶିଖିଲ ତୁମେ?
ଏଇଟା ମୁଁ ଏକ୍ସପେରିମେଣ୍ଟ କରି ଶିଖିଛି ଅପା। ମୋତେ ଯେତେବେଳେ ଫ୍ରି ଟାଇମ୍ ଥାଏ, ମୁଁ ଏମିତି ଭଲ ପାଏ
ନିଜେ ଏକ୍ସପେରିମେଣ୍ଟ କରିବା ପାଇଁ।
ହଁ।
ଏମିତିକି ମୁଁ ଜାଣିଛି ଅନିଶା ଫୋନ୍ କରିକି ମଧ୍ୟ ଆଇଟମ୍ ଶିଖନ୍ତି ଯେ ଆଇଟମ୍ କରିକି ଖୁଆଇବା ପାଇଁ।
ହଁ, ୟେସ୍।
ମାନେ ରୋଷେଇ କରିବାର ଭଲ ପାଇବାଟା ଏତେ ତାଙ୍କ ଭିତରେ, ସେ ଫୋନ୍ କରି ବୁଝିକି ବି ବଢ଼ିଆ ରାନ୍ଧନ୍ତି ଆଉ ଫିଡ଼ବ୍ୟାକ୍ ଦିଅନ୍ତି, ଅପା ବଢ଼ିଆ ହେଇଥିଲା।
ଭଲ ରୋଷେଇ କରିବା। ମୁଁ ଏବେ ଟିକେ ଦେଲି ଧନିଆ ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ୟେସ୍। ଅଳ୍ପ ଟିକେ ଚିନି ଦେବା।
ଆଉ ପୋଡ଼ି ନ ଯାଉ, ସେଥିପାଇଁ ଟିକେ ହାଲକେଇକି ପାଣି ବି ଆମେ ଦେଇପାରିବା।
ଓକେ। ବାহ, ବାସ୍ନା ବଢ଼ିଆ ଆସୁଛି, ତ ଡେଫିନେଟଲି ବଢ଼ିଆ ଲାଗିବ। ଅନିଶାଙ୍କୁ ଗୀତ ସୁଟ୍ କରିବାକୁ ବେଶୀ ଭଲ ଲାଗେ ନା ଡାନ୍ସ ପରଫର୍ମ କରିବାକୁ ବେଶୀ ଭଲ ଲାଗେ?
ମୋତେ ଡାନ୍ସ। I love dancing. ମୁଁ ଜାଣିନି ମୁଁ ଭଲ କରେ ଖରାପ କରେ, ବଟ୍ ମୋତେ ବହୁତ ବଢ଼ିଆ ଲାଗେ ଡାନ୍ସ କରିବାକୁ।
ଆଚ୍ଛା, ଆଜି ବି ମନେ ପଡ଼େନି ବାଜେ ବଇଁଶୀ ନାଚେ ଘୁଙ୍ଗୁର ଏଇ ମିଳନ, ମନେ ପଡ଼େ?
ମୋର ଆଇଡେଣ୍ଟିଫିକେସନ୍ ସେଇଟା ତ, I love that song.
ହେଇଗଲା?
ହଁ।
ଓକେ।
ଏଥିରେ ଆମେ ବାଇଗଣ ଦେଇପାରିବା।
ବାଇଗଣ ଦେଲା ପରେ ହିଁ ପାଣି ଦେବା, ରାଇଟ୍?
ପାଣି ଦେବା ଆଉ ଯୋଉ ଖଟାଟା ଯୋଉଟା ଅଛି ଆମର ତେନ୍ତୁଲି, ସେଇଟା ବି ଦେବା।
ୱାଓ। ଘୋଡ଼େଇବା ଦରକାର ପଡ଼ିବନି?
ନା।
କାହିଁକିନା ବାଇଗଣଟା ଛାଣି ଦେଇଛେ, ତେଣୁ ଅଲମୋଷ୍ଟ ସିଝି ଯାଇଛି।
Already ତାପରେ ଜଣେ ଜଣେ ଅପା ବହୁତ ଖଟା ଖାଇବା ଭଲ ପାଆନ୍ତି ନା, ଆପଣ ପାଆନ୍ତି? ଭଲ ମୁଁ ବି ବହୁତ ଭଲ ପାଏ, ସେଥିପାଇଁ ଆମେ
ମୁଁ ବହୁତ ଖଟା ଭଲ ପାଏ। ଝିଅ ପିଲାମାନେ ତ ଖଟା ସବୁବେଳେ ଭଲ ପାଆନ୍ତି। ୱାଓ, ବାସ୍ନା ବହୁତ ସୁନ୍ଦର ହେଉଛି। ଆଉ ଅନିଶାଙ୍କର ଅଲମୋଷ୍ଟ ତିଆରି ସରିଲାଣି ବାଇଗଣ ଖଟା। ମୁଁ ଭାବୁଛି ଭଲ ହେଇଥିବ। ମୋର ବାଇଗଣ ସାଙ୍ଗରେ ପଡ଼େନି, କିନ୍ତୁ ସେ ଏତେ ଶ୍ରଦ୍ଧାର ସହିତ ରାନ୍ଧିଛନ୍ତି ଯେତେବେଳେ ନିହାତି ଚାଖିବା। ତ ଅନିଶା ରେଡ଼ି ଚାଖିବା ପାଇଁ?
ଆଜ୍ଞା।
ତ ଏଥିରେ ଦିଅ, ସର୍ଭ କର। ବାସ୍ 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 ବାସ୍। ଖଟା ଜିନିଷ ନା।
ରାକ୍ଷୀ ଅପା, ତମେ ଏତେ ଭଲ କୁକ୍ ଯେ ତମେ ହିଁ କହିପାରିବ ଆକ୍ଚୁଆଲି ଏଇଟା କେତେ ଭଲ ହେଇଛି ଆଉ କେତେ ଖରାପ ହେଇଛି, ଆଉ କ'ଣ ଏଥିରେ ଆଡ଼୍ କରିପାରିବି ସୋ that ଆହୁରି ଭଲ ଲାଗିବ।
ବହୁତ ହି ଟେଷ୍ଟି ହେଇଛି, ୟମି ଟେଷ୍ଟ। ଖଟା ଅଛି, ଟିକେ ମିଠା ଅଛି, ପୁଣି ସ୍ପାଇସି ଅଛି, ବହୁତ ସୁନ୍ଦର ହେଇଛି। ଆଉ ଏଥିରେ ଚାହିଁଲେ ଲଙ୍କା, କଞ୍ଚା ଲଙ୍କା ବି ଟିକେ ଆଡ଼୍ କରିପାରିବା, ସ୍ମେଲଟା ଆହୁରି ସୁନ୍ଦର ହେବ।
କରିପାରିବା,
ତେବେ ବହୁତ ବହୁତ ଧନ୍ୟବାଦ ଅନିଶା, ଏତେ ସୁନ୍ଦର ଆଇଟମଟେ କରିକି ଦେଖେଇଲ, ଚଖେଇଲ ଆଉ ଅଡ଼ିଏନ୍ସ ମାନଙ୍କୁ ଶିଖେଇଲ। ସେଇଥିପାଇଁ ତମକୁ ରୁଚି ଫୁଡ୍ ଲାଇନ୍ ତରଫରୁ ମିଳୁଛି ବହୁ ଉପହାର।
Thank you so much, thank you.
ଆଉ ଏତେ ସୁନ୍ଦର ରାନ୍ଧିଥିବାରୁ ଆଇଟମଟେ ରୁଚି ଫୁଡ୍ ଲାଇନ୍ ତରଫରୁ ଏଇ ସାର୍ଟିଫିକେଟ୍। ଏଇଟା କିଚେନରେ ଲାଗିବ।
ୟେସ୍।
ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ ହେଉଛି, ଓଡ଼ିଶାର ତମର ଫେଭରେଟ୍ ଦୁଇଟା ବଢ଼ିଆ ଡେଷ୍ଟିନେସନ୍ କୁହ, ଯୋଉଠି ଲୋକମାନେ ବୁଲିବାକୁ ଯିବେ।
ଗୋଟେ ଆପଣ ଆରାମସେ ଆଖି ବୁଜିକି ଯାଇପାରିବେ, ସେଟା ହେଉଛି ଚିଲିକା।
ହେ ଭଗବାନ!
ସିରିୟସଲି ଅପା, ମାନେ you Wood love.
ମାନେ ସ୍ୱାମୀ ସ୍ତ୍ରୀଙ୍କର ଦି ଜଣଙ୍କ ପସନ୍ଦ ଚିଲିକା।
ସେ ବି ଚିଲିକା କହିଥିଲେ?
Yes.
You won't even imagine ଅପା, ଆମେ ଭାବୁଛେ କି ହଁ, ଆମେ ବାହାରକୁ ଯିବା ହନିମୁନ୍ ପାଇଁ କି ବାହାରକୁ ବୁଲିବାକୁ ଯିବା, ସେ ଗୋଟେ ପ୍ଲେସ୍ ଯୋଉଠିକି ଆପଣ ସବୁ କିଛି ପାଇବେ, ସବୁ କିଛି, ମାନେ ଏତେ ବଢ଼ିଆ ବଢ଼ିଆ ସିନେରୀ, ମାନେ ଏତେ ବଢ଼ିଆ ଜାଗା ସେଇଟା, ଖୁସି ହେଇଯିବେ ଆପଣ।
ଓକେ, ଆଉ ଗୋଟେ ଜାଗା?
ଆଉ ଗୋଟେ ଜାଗା ଯଦି ସତରେ କହିବି, ମୋତେ ବହୁତ ଭଲ ଲାଗେ ପୁରୀ।
ଆରେ
ମୋତେ ବହୁତ ଭଲ ଲାଗେ ପୁରୀ।
ଚଲୋ, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଜାଗା ଦୁଇଟାର ନାଁ କହିଥିବାରୁ। ସେଥିପାଇଁ OTDC ତରଫରୁ ମିଳୁଛି gift hamper.
Thank you so much, OTDC, for this lovely gift.
Thank you, thank you so much Anisha, ତୁମେ ଆମ ହାଣ୍ଡିଶାଳକୁ ଆସିଲ, ଏତେ ସୁନ୍ଦର ଆଇଟମଟେ ବନେଇଲ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ରାକ୍ଷୀ ଅପା, ମୋ ନାଁ ମନେ ପକେଇଥିବାରୁ, ମୋତେ ଏଠିକି ଡାକିଥିବାରୁ।
Welcome.
ଆଉ ଆପଣଙ୍କଠୁ ବହୁତ କିଛି ଶିଖିବାକୁ ମିଳେ, ସେଥିପାଇଁ ମୁଁ ଶୁଣୁ ଶୁଣୁ ଆସିଲି।
Thank you ପିଲା।
Thank you.
ତେବେ ଦେଖିଲେ ନା ଅନିଶା କେତେ ସୁନ୍ଦର ଆଇଟମଟେ ବନେଇଲେ। ସତରେ ରାନ୍ଧିଲା ବେଳେ ତା ଭିତରେ ଯଦି ଶ୍ରଦ୍ଧା ଆଉ ଭଲ ପାଇବା ଥାଏ, ତାହେଲେ ସେ ରନ୍ଧା ଆହୁରି ଟେଷ୍ଟି ହେଇଯାଏ। କିନ୍ତୁ ଏମିତି ଟେଷ୍ଟି ଟେଷ୍ଟି ଆଇଟମର ରାନ୍ଧିବା ଆପଣ ଶିଖିପାରିବେ କେବଳ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ ହେଲା ଆମ ଘର ଆମ ହାଣ୍ଡିଶାଳ। ତେବେ ଆଜି ପାଇଁ ଏଇଠି ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।